ବନ୍ଧୁଗଣ, ଶୁଭ ଓଡ଼ିଶା ସ୍ୱାଗତ କରୁଛି। ଆପଣଙ୍କ ସାମ୍ନାରେ ଯେଉଁ ଭିଜୁଆଲ, ଯେଉଁ ଖବର ଅଛି, ଆପଣ ଦେଖି ଜାଣି ରଖନ୍ତୁ। ନଚେତ ଅସୁବିଧାର ସମ୍ମୁଖୀନ କାହିଁ କହୁଛୁ ନା, ଏଇ ପୁରା ଖବର ଉପରକୁ ଆସନ୍ତୁ ଯିବା। ଏଇ ଖବର ଉପରେ ଯେ ଦୃଷ୍ଟି ଆକର୍ଷଣ କରନ୍ତି ବାଙ୍ଗଲା ପୋଲିସ, ହୁଏତ ଏମାନଙ୍କୁ ଧରିବା ପାଇଁ ଓଡ଼ିଶା ଆସିପାରନ୍ତି। ଆମ ଓଡ଼ିଶା ରାଜ୍ୟ ପୋଲିସ ଜାଣିବା ପରେ ଏମାନେ ଯଦି ଖସି ଯାଇଥିବେ କଲିକତା ବାଙ୍ଗଲାକୁ, ବାଂଲାଦେଶକୁ ଯାଇ ଧରିକି ଆଣିପାରନ୍ତି। କାହିଁ ବହୁ ପୂର୍ବରୁ ଏ ଘଟଣା ଘଟି ଯାଉଛି, ଦେଖିଥିବେ, ଜାଣିଥିବେ। ଏଇ ବିଶେଷ ବ୍ୟକ୍ତିମାନଙ୍କୁ ଚିହ୍ନି ଜାଣି ରଖନ୍ତୁ। ଆଜି ପୁରା ଖବର ଉପରେ ନଜର ପକାନ୍ତୁ ଯେ ଆମେ କାହିଁ କହୁଛୁ ଏ କଥାଟି, କାହିଁ ଦେଖାଉଛୁ ନା, ଆପଣମାନେ ନିହାତି ଜାଣିବା ଦରକାର। ଯେଉଁ ଜିନିଷର କାଗଜପତ୍ର ନାହିଁ, ଯେଉଁ ଜିନିଷ ଡୁପ୍ଲିକେଟ୍, ଯାହା କୁହନ୍ତି ଚୋରି କରି ଆସିଥିବା ଜିନିଷ, ଯାହାର କାଗଜ ନଥାଏ ସେଟା ଚୋରା ଜିନିଷ ବୋଲି ଏହା କଥା ଆଇନ ବାରମ୍ବାର କହିଛି। ଯେଉଁ ଜିନିଷର ବିଲ୍ ନାହିଁ, ଯେ ଯାହାର ମେମୋ ନାହିଁ, ସେ ଜିନିଷ ଚୋରା ନୁହେଁ ତ ଆଉ କ'ଣ? ସିଏ ଆଉ କେଉଁଠୁ ସ୍ୱର୍ଗରୁ ନେଇ ଆସିଛି ନା ପାତାଳରୁ ନେଇ ଆସିଛି? ଏ ମର୍ତ୍ତ୍ୟରୁ ତ ଆଣିଥିବ ନା, ହୁଏତ ଚୋରି କରି ଆଣିଥିବ, ଯେଉଁଠୁ ଆଣିଥିବ, ନଚେତ କିଣିକି ଆଣିଥିବ, ତା ବିଲ୍ ଥିବ। ସେଇଭଳି ଆସନ୍ତୁ ପୁରା ଖବରକୁ ଯିବା। ଯେଉଁ ବ୍ୟକ୍ତି ବିଶେଷକୁ ଭେଟିଥିଲୁ, ଯାହାକୁ ଆମେ ପଚାରି ବୁଝିଥିଲୁ ଯେ ସେ ତାଙ୍କ ପାଖରେ କିଛି କାଗଜପତ୍ର ନଥିଲା, ନା ବିଲ୍ ନଥିଲା, ନା ତାଙ୍କ ପାଖରେ ପ୍ରମାଣପତ୍ର ନଥିଲା। କେବଳ ତାଙ୍କ ଆଧାର କାର୍ଡ଼, ତା ଭୋଟର କାର୍ଡ଼ ଦେଖାଇଥିଲା, ଜିନିଷର କିଛି ନଥିଲା। ସେ ଗଣ୍ଠିଲି କଥାର ଆଜି ଗଣ୍ଠିଲି ଖୋଲିବା ଯେ ଏଇ ଜିନିଷ, ଏଇ ଗଣ୍ଠିର ଗଣ୍ଠି ଖୋଲିବା ଆଜି ଏ ଜିନିଷର। ଆଉ ଯାତ୍ରା ଯେ ମେଳା ଯେ କହିବା ଉତ୍ସବ, ଆମ ଓଡ଼ିଶା ରାଜ୍ୟରେ 12 ମାସରେ 13 ପର୍ବ ହୁଏ। ଆମ ପରମ୍ପରା, ଆମ ଯାତ୍ରା ଉତ୍ସବ, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ସେଠି ଦେଖିବାକୁ ମିଳେ ଏଇସବୁ ବ୍ୟକ୍ତି ବିଶେଷମାନଙ୍କୁ ଯେଉଁ ଜିନିଷ ପକାଇଥାନ୍ତି। କିନ୍ତୁ ସେଇ ଯାତ୍ରା କମିଟି ହେଉ, ଉତ୍ସବ କମିଟି ହେଉ, ମେଳା କମିଟି ହେଉ, କିନ୍ତୁ କେବେ ପଚାରି ବୁଝିଛନ୍ତି କି ନାହିଁ? କିନ୍ତୁ ଏବେଠାରୁ ଏ ଭିଜୁଆଲ୍ ଦେଖିଲା ପରେ ନିଶ୍ଚିନ୍ତ ଯେ ପଚାରି ବୁଝିବେ, ଏଇ ଯେଉଁ ମାନେ ରଖନ୍ତି ଜିନିଷ, ତାଙ୍କର ବିଲ୍ ଅଛି ନା ନାହିଁ। ଆମେ ବଜାରରେ ଗୋଟେ ଛୁଞ୍ଚି କିଣିଲେ ତାର ବିଲ୍ ଅଛି, ଯେ ଗୋଟେ ସାର୍ଟ କିଣିବା ବିଲ୍ ଅଛି। ଯେ ଏଠି ହଜାର ହଜାର ଟଙ୍କାର ଜିନିଷ ଆଣି ଯେ ଫାଙ୍କି ପଳେଇବେ, ଚୋରା ଜିନିଷ ଆଣି ଦେଇଯିବେ। ଆପଣ ଜାଣିଛନ୍ତି ଯେ ବିଭିନ୍ନ ଭିଜୁଆଲରେ ଦେଖୁଛନ୍ତି, ବିଭିନ୍ନ ପତ୍ରିକାରେ ଖବରରେ ଦେଖୁଥିବେ, ବିଭିନ୍ନ ସମୟରେ ଚୋର ଯେତେବେଳେ ଧରା ପଡ଼େ, ଚୋରଠୁ ଯିଏ କିଣିଥିବ ସିଏ ବି ସେ ଚୋରରେ ସାମିଲ ହୁଏ, ତାକୁ ସାମିଲ କରିଦିଅନ୍ତି। ଏଇଥିପାଇଁ କରାଯାଏ ଯେ ସେ କିଣିଛି କାହିଁ, ସିଏ କାହିଁ ଦେଖି ରଖି କିଣୁନଥିଲା, ସେତେ ବାଟ ପର୍ଯ୍ୟନ୍ତ ଯିବ କାହିଁ, ଏ ଲୋକଙ୍କୁ ସେତିକି ବାଟ ପର୍ଯ୍ୟନ୍ତ ଦେବ କାହିଁ? ତା ଆଗରୁ କାହିଁ ଆମେ ସଚେତନ ନ ହେବା? ଏମାନଙ୍କଠୁ ବିନା କାଗଜପତ୍ର ଜିନିଷ, କାଗଜପତ୍ର ନଥିବା ଏମାନଙ୍କଠୁ କିଣିବା ତାହେଲେ କାହିଁକି? ତେଣୁ ଆସନ୍ତୁ ଏ ଭିଜୁଆଲ ଉପରେ ନଜର ପକାଇ ଜାଣି ରଖନ୍ତୁ। ହୁଏତ ଆମ ଓଡ଼ିଶା ରାଜ୍ୟ ପୋଲିସ ନିଶ୍ଚିନ୍ତ ଏଇ ଦୃଷ୍ଟି ଆକର୍ଷଣ ହେଲେ ଏଇ ଭିଜୁଆଲ ଉପରେ ଏଇମାନଙ୍କୁ, ଏଇ ବିଶେଷ ବ୍ୟକ୍ତିମାନଙ୍କୁ ଟିକେ ଚିହ୍ନି ଜାଣିଲେ ହୁଏତ ଏମାନଙ୍କୁ ତଦାରଖ କରିପାରନ୍ତି। ଆସନ୍ତୁ ପୁରା ଖବର ଉପରେ ଟିକେ ନଜର ପକାଇବା, ସେ ବ୍ୟକ୍ତିଙ୍କୁ ପଚାରିବା ସେ କ'ଣ କୁହନ୍ତି ସେ ଜିନିଷ ବାବଦରେ। ଆସିଛ କେଉଁଠୁ?
ଚଣ୍ଡିଗଡ଼।
ନା, ଘର କେଉଁଠି?
ମେଦିନୀପୁର।
ମେଦିନୀପୁର, କଲିକତା ମେଦିନୀପୁର।
କଲିକତା ମେଦିନୀପୁର।
କଲିକତା ମେଦିନୀପୁର କେଉଁ ଗାଁ?
ପାଁଶକୁଡ଼ା।
ହାଁ?
ପାଁଶକୁଡ଼ା, ପାଁଶକୁଡ଼ା।
ତମ ନାଁ କ'ଣ?
ସେରାଜୁଦ୍ଦିନ ଶେଖ।
ସେରାଜୁଦ୍ଦିନ?
ଶେଖ ସେରାଜୁଦ୍ଦିନ।
ଶେଖ ସେରାଜୁଦ୍ଦିନ।
ସେରାଜୁଦ୍ଦିନ।
ତମ ବାପା ନା?
ଶେଖ শামସୁদ্দিন।
ଶେଖ ସାମସୁଦ୍ଦିନ।
শামସୁদ্দিন।
ଶେଖ ସାମସୁଦ୍ଦିନ। ତମ ଥାନା?
ପାଁଶକୁଡ଼ା, ଗ୍ରାମ ଇସାକପୁର, ରାୟବନ୍ଦ।
ପଞ୍ଚାୟତ?
ରୁଷିଆ, ରୁଷିଆ।
ଆଚ୍ଛା, ତମର ଏଠି ତ ଏଇଟା ଇଲେକ୍ସନ୍ ଚାଲିଛି।
23 ତାରିଖ ଭୋଟ ଅଛି।
ଭୋଟ ଅଛି। ଆପଣ ଆଡ଼େ ଆସି ବୁଲୁଛନ୍ତି?
ବେପାର କରିଛି, ପଳେଇଯିବେ ଆଉ 20 ତାରିଖରେ।
20 ତାରିଖରେ ବେପାର ସାରି ପଳେଇବେ ଭୋଟ ଦେବାକୁ। ଆଉ ସେ ବସ୍ତାରେ କ'ଣ ରଖିଛ ଏଇ ଯେଉଁ?
ଏ ବେଶୀ।
ଦେଖେଇଲ ବେଡ଼ସିଟ୍ଟା, ଧୀରେ ଦେଖେଇଲ, ଖୋଲିକି ଦେଖାଅ। କ'ଣ ରହିଯାଆନ୍ତୁ ଟିକେ, ଗଣ୍ଠିଲି ଖୋଲା ହେଉଛି, ଦେଖି ଯାଆନ୍ତୁ, ଦେଖି ଯାଆନ୍ତୁ, ଜାଣି ଯାଆନ୍ତୁ ଏ ଗଣ୍ଠିଲିରୁ କ'ଣ ବାହାରୁଛି, କ'ଣ କହୁଛନ୍ତି। ଆସନ୍ତୁ, ଆସନ୍ତୁ, ଆଉ ଅଳ୍ପ ସମୟ ଭିଜୁଆଲଟି ଟିକେ ଜାଣି ରଖନ୍ତୁ। କୋଉଠୁ ଆଉଛି ଏସବୁ? ତମେ ଏଇ ଯେଉଁ ଜିନିଷ ଆଣୁଛ, କୋଉଠୁ ଆଣୁଛ?
ମହାଜନ ଅଛି, କଲିକତା କଲିକତା।
ମହାଜନ। ଆଚ୍ଛା, ଏଇ ଯେଉଁ ଜିନିଷ ଆଣିଲ, ଏଟା ଗୋଟେ ଅପ୍ରିୟ ସତ ଯେଉଁଟା କହିବା, ଆପଣ ଖରାପ ଭାବିପାରନ୍ତି, କିନ୍ତୁ ସତ କଥା ହେଉଛି, ଏଇ ଯେଉଁ ଜିନିଷ ଆଣିଲେ ଆର ତ ବିଲ୍ ଥିବ, ଆର କାଗଜ ଆଣୁଛନ୍ତି?
ମହାଜନ ଅଛି, ମହାଜନ ଅଛି।
ନା, ଶୁଣନ୍ତୁ, ଆପଣ ଗାଁରେ ଆଣୁଛନ୍ତି ବିକିବାକୁ, ହେଲା, ଠିକ୍ ଅଛି। ଆମେ କୌଣସି ଜିନିଷ କଲେ ବି ଏଇ ଯେଉଁ ଜିନିଷ ଆର ମେମୋ ରହୁଛି। ଏ ଯେଉଁ ଦୋକାନରୁ କିଣିଲେ 100 ଟଙ୍କାରେ କି 500 ଟଙ୍କାରେ କି 1000 ଟଙ୍କାରେ କି 20 ଟଙ୍କାରେ କିଣିଲେ, ତାର ବିଲ୍ କାହିଁ?
ସେଟା ମହାଜନ ଅଛି ଚଣ୍ଡିଖୋଲ।
ଇଏ କି କଥା? ଆପଣ ଜିନିଷ ଧରି ବୁଲିବେ ନା ନା ଇଏ ନା, ଶୁଣନ୍ତୁ, ଜିନିଷ ଧରି ବୁଲିବେ, ଆଡ଼େ ମହାଜନକୁ କହିବେ, ମହାଜନ ସେଠି କାଗଜ ରଖିଛି, ବିଲ୍ ଆମେ ଆଣିନୁ।
ମାଲ ନେଇକି ଆସିକି ବେପାର କରିଛି ନା। ଆସିବ, ତାର ଲକ୍ଷ ଲକ୍ଷ ଟଙ୍କା ମାଲ ଆସିବ, ତାର ପାଖରେ।
ନା, ଆଉ ଗୋଟେ କଥା କହିବା, ଯଦି ବିଲ୍ ନାହିଁ, ଯେଉଁ ଜିନିଷର ବିଲ୍ ନାହିଁ, ଆର GST ଦେଉନା, ଟ୍ୟାକ୍ସ ଭାଟ ଇଏ ସବୁ ଫାଙ୍କିକି ଯେମିତି ବେପାର ଚାଲିଛି, ଏ ଗୋଟେ ଅପ୍ରିୟ ସତ। ଆପଣ ଗଭର୍ଣ୍ଣମେଣ୍ଟକୁ ଫାଙ୍କିକି ବେପାର କରୁଛନ୍ତି, ଯେହେତୁ ଆର GST ନାହିଁ, ବିଲିଂ ନାହିଁ, ଆପଣ ଯାହାକୁ ବିକିବେ, 5 ଟଙ୍କାରେ 10 ଟଙ୍କାରେ ବିକିଲେ, କେଉଁଠୁ ଆଣିଲେ, ତାର କିଛି ବି ପ୍ରମାଣ ନାହିଁ। ତାମାନେ ଜିନିଷକୁ କ'ଣ କହିବା? ଚୋରା ଜିନିଷ ନା ଇଏ ଠିକ୍ ଜିନିଷ, କିଣା ଜିନିଷ?
ତାର ବିଲ୍ ଅଛି ନା, ମହାଜନ ପାଖରେ ଅଛି ନା।
ଆପଣଙ୍କ ପାଖରେ ବିଲ୍ ନାହିଁ, ଆମେ ଅବିକା କ'ଣ ଭାବିବୁ?
ହଁ, ଆମ ପାଖରେ ବିଲ୍ ଗୋଟେ ଅଛି। ଆମ ବେପାରୀ ଲୋକ ଗାଁରେ ବେପାର କରୁଛନ୍ତି, ସେ ମାଲ ଦେଉଛନ୍ତି, ଗାଁରେ ବେପାର କରି ଯାଉଛି।
ଗାଁରେ ଶୁଣନ୍ତୁ, ଯିଏ ବି ଆସୁଛନ୍ତି ଛୁଞ୍ଚି ଡାମ୍ଫୁଣଟେ ଧରିକିନା, ସେ ଗୋଟେ ଧରୁଛନ୍ତି କ'ଣ ଟିକେ କହିଲେ, ତାର କିଣା ରସିଦ ମେମୋ ଆଣୁଛନ୍ତି।
ସେଇଟା ସେ ତାର କିଣି ଆଣୁଛନ୍ତି, ସେ ନିଜେ ମାଲ ନେଇକି ବେପାର କରୁଛନ୍ତି।
ସିଏ କଟକରୁ କିଏ ଆଣୁଛି, କିଏ କଟକରୁ ଆଣୁଛି, ଭୁବନେଶ୍ୱରରୁ ଆଣୁଛି, କାଲକାଟାରୁ, କିଏ ବି କେଉଁଠୁ ଆଣୁ, ବମ୍ବେରୁ ଆଣୁ, ମହାରାଷ୍ଟ୍ରରୁ, ଦିଲ୍ଲୀରୁ ଆଣୁ, ସେ ଗୋଟେ ବିଲ୍ ଧରିଛନ୍ତି। ଦେଖନ୍ତୁ ଆଜ୍ଞା, ଦୋକାନକୁ ଯାଆନ୍ତୁ, ଛୁଞ୍ଚିଟା କହୁଛନ୍ତି ଆମର କିଣା ପଇଲା ଆଜ୍ଞା ଟଙ୍କାଟେ, ଆମେ ବିକିମୁ 2 ଟଙ୍କା, ଏକ୍ଜାମ୍ପଲ୍ ଦେଉଛନ୍ତି, ଉଦାହରଣ ଆମକୁ ସ୍ୱରୂପ ଦେଉଛନ୍ତି। ଦେଖନ୍ତୁ, ଆମେ ଏଇଟା କିଣୁଛୁ ଆଜ୍ଞା, ଏଇ ପାମ୍ପଡ଼ଟା କିଣୁଛୁ 5 ଟଙ୍କା, ଏଇଟା ବିକିମୁ ଆଜ୍ଞା 6 ଟଙ୍କା, ଟଙ୍କାଟେ ଲାଭ କରିବୁ। ଆପଣ ସେଟା ବିଲ୍ ନାହିଁ, ଏ ଜିନିଷ ଚୋରା।
ସେଇଟା ନିଜେ ମାଲ ଆଣେ, ସେ କିଣିକି ଆଣିବେ ନା ଆଉ।
ନା ନା,
ମହାଜନ ଅଛି, ମହାଜନ ମାଲ ଦେଉଛି, ବେପାର କରି।
ଆପଣ ଇଏ ଜିନିଷର ମହାଜନ ନୁହନ୍ତି,
ମହାଜନ ଅଛି ଚଣ୍ଡିଖୋଲରେ।
ଆପଣ ଏ ଜିନିଷର ମାଲିକ ନୁହନ୍ତି।
ଆମେ ନୁହଁ, ଆମେ ଫେରିବାଲା ବେପାର କରିକି ମାଲ ଦେଉଛି।
ଆରେ ଭାଇ, ଫେରିବାଲା ହେଲେ ୟାର ଓନର ଯିଏ, ସେ କେଉଁଠି ରହୁଛନ୍ତି?
ହଁ, ଆମର ମାଲ ଦେଉଛି ଚଣ୍ଡିଖୋଲ।
ଚଣ୍ଡିଖୋଲ। ସିଏ ବିଲ୍ ରଖିବେ, ଆପଣ ଗାଁରେ ବୁଲିବେ। ଆପଣ ଦେଖନ୍ତୁ, ଚୋରରେ ପ୍ରମାଣିତ ହେବେ ନା ନାହିଁ? ଆପଣ ନିଜେ କୁହନ୍ତୁ। ମୁଁ ବି ହୁଏ ତୁମ ଏରିଆକୁ ଯାଏ, ମୁଁ ତୁମ ଏରିଆକୁ ଯାଏ, ମୋର ଯଦି ଏଇ ଯେଉଁ ଜିନିଷ ଧରିକି ଯିବି, ତା ପ୍ରମାଣପତ୍ର ଯଦି ନଥିବ, ଆପଣ ସନ୍ଦେହ କରିବେନି କି? ଆପଣ କହିବେନି କି ଯେ ଆପଣ ବି ଏଗୁଡ଼ା ଚୋରା ଜିନିଷ ଧରି ବୁଲୁଛନ୍ତି? ଗୋଟେ ବ୍ୟାଗ୍ ଧରି ଯଦି ବୁଲୁଛନ୍ତି, କହୁଛନ୍ତି 100 ଟଙ୍କା, ସେ 100 ଟଙ୍କାରେ ଦେଖେଇଲେ ଯେଉଁଠୁ କିଣିଛନ୍ତି, ଆମେ ହଁ 110 ଟଙ୍କା ଦେବୁ ଆପଣଙ୍କୁ। ଏଇଟା ଅପ୍ରିୟ ସତ। ତାପରେ ଆପଣ ଯେଉଁ କଲିକତା କଥା କହିଲେ, ଏବେ ଜାଣିଥିବେ ଯେଉଁ ସିନା ଭୋଟ ପାଇଁ କିଛି ସମସ୍ୟା ଥମ୍ବି ଯାଇଛି, କିନ୍ତୁ ଯେଉଁଭଳି ପ୍ରଚାର ପ୍ରସାର ହେଉଥିଲା, ଯେଉଁ ଛୁଆ ଚୋରି କଥା କୁହନ୍ତୁ, ଗାଁରେ ଚୋରି କଥା କୁହନ୍ତୁ, ଡକାୟତି ମର୍ଡ଼ର ଖୁନ ଖରାପ କଥା କୁହନ୍ତୁ, ଏଇ ଯେଉଁ ସବୁ କହିବା କଥା, ଏ ବାବଦରେ କ'ଣ ଆପଣଙ୍କର ରହିବ ମତାମତ? କ'ଣ ଆପଣ ନିଜେ କହିବେ? ଆପଣଙ୍କର ନିଜର ଆଧାର ଫାଧାର ଧରି ବୁଲୁଛନ୍ତି ନା ନାହିଁ?
ନା, ଆଧାର କାର୍ଡ଼ ତ ବୁଲିକି ଅଛି ନା।
ଆପଣ ଦେଖେଇଲେ ଟିକେ ଆଧାରଟା। ଆମେ ଯେଉଁଟା
ନା, ଠିକ କଥା।
ଆମେ କାହାକୁ କଷ୍ଟ ଦେବାକୁ ଚାହୁଁନୁ ଯେ ଯେଉଁଟା ହେଉଛି, ଯେଉଁଟା ସତ୍ୟ କଥା, ଆମେ ଜଣେ ସର୍ବସାଧାରଣ ଇଏ କଥା କହିବାର।
ହୁଁ। ନା।
ଏଇଟା ଓରିଜିନାଲ୍ ଆଧାର, ଏ ତ ପତଳା କାହିଁକି?
ହୁଁ। ସ୍କାନର ମାରିଦିଅ, ସେ ଜଣା ପଡ଼ିବ।
ଆଚ୍ଛା, ସ୍କାନ୍ ଦେଖିଦେଲେ ଜଣାପଡ଼ିଯିବ।
ସ୍କାନର ଜଣା ପଡ଼ିବ।
ହଁ, ଇଏ ହେଉଛି ଓରିଜିନାଲ୍ ଆଧାର କାର୍ଡ଼ ଆଙ୍କର। ଆଚ୍ଛା, ଆମେ ଖାଲି ଟିକେ ଶୁଣନ୍ତୁ, ଲୋକଲୋଚନକୁ ଦେବା କଥା, ଜଣେଇବା କଥା ଟିକେ ରଖନ୍ତୁ। ଆମେ ଦେଖେଇବୁ ଯେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ଫେରି ଭାଇନା କରୁଛନ୍ତି, ଆଉ ଇଏ ଫେରିରେ ଯେଉଁ ଜିନିଷ ରହୁଛି, ତାଙ୍କ ନାଁ ଗାଁ ଯାହା ଆଡ୍ରେସ୍ ରହିଲା ଏଥିରେ, ଏଇଟା ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ ଯେ ଆମେ କୌଣସି ବ୍ୟକ୍ତିଗତ କହୁନୁ, ଯେ ଜନସାଧାରଣ ଯେଉଁ ଜିନିଷଟା ହେଉଛି ସେ ଜିନିଷଟା ଉପରେ ଯାହା ଅବିକା ଗାଁ ଠାରୁ ସହର ପର୍ଯ୍ୟନ୍ତ ଯେଉଁ ଘଟଣା ଘଟୁ, ସେ ବାବଦ ପାଇଁ ଆମେ ଆପଣଙ୍କୁ ଅବଗତି କରୁଛୁ ଯେ ଜିନିଷର ମେମୋ ରଖନ୍ତୁ, ଆପଣଙ୍କର ବିଲ୍ ଧରନ୍ତୁ, ବିଲ୍ ଧରିକି ଗାଁ ବୁଲନ୍ତୁ, ବୁଝିପାରିଲେ ନା? ଆପଣ ଓଦା କପଡ଼ା, ଏଇ ଖରାଦିନ, ବୈଶାଖ ମାସ ଖରା ଦିନ, ଆପଣ ଓଦା କପଡ଼ା ଧରି ବୁଲନ୍ତୁ।
ଗରମ ବହୁତ ହେଉଛି, ଖରା।
ଆଉ ହଁ, ଗରମ ପ୍ରବଳ ହେଉଛି, ତେଣୁକରି ଆମେ ଏ ଭିଜୁଆଲଟି କଲୁ, ଆପଣଙ୍କୁ କହିକି ଏ ଭିଜୁଆଲଟି ଆମେ ପକେଇମୁ, କେଉଁଥିରେ ୱେବସାଇଟ୍ରେ ପକେଇମୁ।
ଆଚ୍ଛା, ଠିକ ଅଛି।
ଏ ଭାଇନାକୁ ଆମେ ପଚାରୁଥିଲୁ, ତା ରେଟ୍ ଫେଟ୍ ପଚାରିଲୁ, ପଚାରିକି ଏ ଭାଇନାଙ୍କ ବିଷୟରେ ଆପଣଙ୍କୁ ଯଦି ଭଲ ଲାଗୁଥିବ, ଏଇଭଳି ଭାଇନାକୁ ଆମେ ପଚାରିଛୁ, ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ୟା ଭିତରେ କମେଣ୍ଟ ବକ୍ସରେ କହିପାରିବେ ଯେ ଆମେ ତାଙ୍କର ଦେଖିଲୁ କି ନାହିଁ, ଏ ଜିନିଷ ଦେଖିଲୁ, ସେ ଧରିଛନ୍ତି କପଡ଼ା, ହଁ, ୟାର ସବୁ, କିନ୍ତୁ ବିଲ୍ ନାହିଁ, ବିଲ୍ ନାହିଁ। ତାଙ୍କ ଆଧାର ଭୋଟର ଦେଖିଲୁ, ତାଙ୍କ ନାଁ କହିଲେ, ବାପା ନାଁ କହିଲେ, ଗାଁ ନାଁ କହିଲେ, ଥାନା ନାଁ କହିଲେ, ଜିଲ୍ଲା।
ଜେଲା ମେଦିନୀପୁର, ଥାନା ପାଁଶକୁଡ଼ା, ପୋଷ୍ଟ
ହଁ, ଠିକ୍ ଅଛି। ଆପଣଙ୍କ ଯେଉଁ ଯିଏ ମାଲିକ, ଏଇ ଯେଉଁ ମାଲିକ ଯିଏ ଆପଣଙ୍କୁ ପଠେଇ ବିକଉଛନ୍ତି, ତାଙ୍କ ନାଁ କ'ଣ?
ଆଲାମ, ଆଲାମ।
ହଁ, ଆଲାମ କ'ଣ?
ଆଲାମ, ଆଲାମ। ଆଲାମ, ଶେଖ ଆଲାମ।
ଶେଖ ଆଲାମ। ତାଙ୍କ ଘର
ଆମର ଏ ପାଖରେ, ଗାଁ ପାଖରେ, କଲିକତା, ମେଦିନୀପୁର।
କେଉଁଠି? ମାନେ କଲିକତା, ମେଦିନୀପୁର। ଆଚ୍ଛା ହଉ।